ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଅନେକ ଘଟଣା ଘଟୁଛି। ଘର ହେଉ, ବାହାର ହେଉ, ଆପଣଙ୍କର ବଗିଚା ହେଉ, ଆପଣଙ୍କର ଖାଦ୍ୟ ପଦାର୍ଥକୁ ନେଇ କାହାର ଦୃଷ୍ଟି ପଡ଼ୁଛି, ଆପଣ କିଛି କୁଫଳ ମଧ୍ୟ ଭୋଗ କରୁଛନ୍ତି। ଭଲ ଖାଦ୍ୟଟିଏ ପ୍ରସ୍ତୁତ କରିଛନ୍ତି, କେହି ଲୋକ ନଜର ପକାଇ ପଳେଇଲା, ସେ ଖାଦ୍ୟକୁ ଖାଇଲେ ପେଟଜନିତ ପୀଡ଼ାରେ ମଧ୍ୟ ଆପଣ ପୀଡ଼ିତ ରହିଲେ। ଗଛଟିଏ ଲଗେଇଛନ୍ତି, କାହାର ଦୃଷ୍ଟି ବାରମ୍ବାର ପଡ଼ୁଛି, ସେ ଗଛ ଆଉ ବଢ଼ୁନାହିଁ କି ଭଲ ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରୁନାହିଁ। ଘରଟିଏ କରିଛନ୍ତି, କିନ୍ତୁ ଘର ଉପରକୁ କାହାର ବାରମ୍ବାର ଦୃଷ୍ଟି ଆସୁଛି, ଯାହାଫଳରେ ଘରେ ଅନେକ ଅଶାନ୍ତି ମଧ୍ୟ ବେଳେବେଳେ ସୃଷ୍ଟି ହେଉଛି। ତେଣୁ ଏହାକୁ ନେଇ ଆଜିର କାର୍ଯ୍ୟକ୍ରମ, ଆସନ୍ତୁ ସେ ବିଷୟରେ କିଛି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ସୁନ୍ଦର ଘରଟିଏ କରିଛନ୍ତି, ବହୁତ ପଇସା ପତ୍ର ଘରେ ଖର୍ଚ୍ଚ କରିଛନ୍ତି, କିନ୍ତୁ ଆପଣ ଅନୁଭବ କରୁଛନ୍ତି ଘରେ କିଛି ଅଶାନ୍ତି ଉପୁଜୁଛି, କାହାର ଦୃଷ୍ଟି ଘର ଉପରକୁ ବାରମ୍ବାର ପଡ଼ୁଛି। ଏପରି ସ୍ଥଳରେ ଆପଣ କ'ଣ କରିବେ? ଘରର ମୁଖ୍ୟ ଦ୍ୱାର ସାମ୍ନା ପଟ କାନ୍ଥରେ ମାଟିରେ ତିଆରି ଲାଲ ଗୁଟିକା ଗୁଡ଼ିକୁ ଯଦି ଆପଣ ଟଙ୍ଗାଇ ଦେବେ, ତାହେଲେ ଏହାର ପ୍ରଭାବ ଗୁଡ଼ିକ ଧୀରେ ଧୀରେ କମିଯିବ। ଏବଂ ଆପଣଙ୍କର ଗୃହକର୍ତ୍ତାଙ୍କର ଯଦି କୌଣସି ପୁରୁଣା କଳା ରଙ୍ଗର ଜୋତା ରହିଛି, ସେ ଜୋତାକୁ ଆପଣ ଦକ୍ଷିଣ ପଟ ବା ଦକ୍ଷିଣ ପଶ୍ଚିମ ବାହାର ପଟ କାନ୍ଥରେ ଆପଣ ଲଟକାଇ ଦେବେ, ଯାହାଫଳରେ ଘର ଉପରକୁ ଆଉ କୁଦୃଷ୍ଟି ଗୁଡ଼ିକ ପଡ଼ିଲେ ମଧ୍ୟ ଘରେ ଅଶାନ୍ତି ଗୁଡ଼ିକ ସୃଷ୍ଟି ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣ ବଢ଼ିଆ ଖାଦ୍ୟ ତିଆରି କରିଛନ୍ତି, କାହାର ଦୃଷ୍ଟି ପଡ଼ିଗଲା ଏବଂ ଆପଣ ମନେ ମନେ ଭାବୁଛନ୍ତି ସେ ଲୋକଟାର ଆଜି ଦୃଷ୍ଟି ପଡ଼ିଲାଣି, ତାହେଲେ ଏ ଖାଦ୍ୟ ଖାଇଲେ ପେଟ ରୋଗ ବଢ଼ିପାରେ କିମ୍ବା ବଦହଜମି ହୋଇପାରେ ବା ଖାଦ୍ୟ ଭଲ ହଜମ ହୋଇନପାରେ। ସେପରି ସ୍ଥଳରେ ଆପଣ କ'ଣ କରିବେ? ଆପଣ ଗୋଟା ପତ୍ରରେ ସେ ଖାଦ୍ୟରୁ କିଛି ନେବେ ଏବଂ ତା ଉପରେ ଅଳ୍ପ ଟିକେ ଅଭିର ବିଛାଡ଼ି ଦେବେ। ଜୟ ଶ୍ରୀ ବଜରଙ୍ଗ ବଳି କହି ଆପଣ ମନେ ମନେ ଉଚ୍ଚାରଣ କରିବେ ଏବଂ ସେ ଖାଦ୍ୟକୁ ନେଇ ରାସ୍ତା ଉପରେ ରଖିଦେଇ ଆସିବେ। ଦେଖିବେ ଆପଣ ସେସବୁ ସମସ୍ୟାରୁ ମୁକ୍ତି ପାଇବେ, ଆରାମରେ ବସି ଆପଣ ଖାଇବେ ଏବଂ ସେ ଖାଦ୍ୟ ଗୁଡ଼ିକ ଭଲ ଭାବରେ ମଧ୍ୟ ହଜମ ହୋଇଯିବ। ଯେଉଁ ବ୍ୟକ୍ତି ନିଜକୁ ନିଜେ ବାରମ୍ବାର ଈର୍ଷା କରେ, ବହୁତ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି, ଭଲ ରୋଜଗାର କରୁଛି, କିନ୍ତୁ ନିଜକୁ ସେ ଭାବେ ମୋର କିଛି ନାହିଁ, ମୁଁ ଜଣେ ମାନେ ଅସହାୟ ଲୋକ, ମୋତେ ଆହୁରି ଧନ ଦରକାର, ସେ ଲୋକର ସମ୍ମୁଖରେ କେବେ ବସି ଆପଣ ଖାଆନ୍ତୁ ନାହିଁ। ଯାହା ଖାଇବେ, ଯଦି ତା'ର ଦୃଷ୍ଟି ଆପଣଙ୍କର ଖାଦ୍ୟ ଉପରକୁ ପଡ଼ିଲା, ତାହେଲେ ସେ ଖାଦ୍ୟ ଭଲ ଭାବରେ ଆପଣଙ୍କର ହଜମ ହେବ ନାହିଁ। ତେଣୁ ଯଦି ସେ ଲୋକ ପାଖରେ ଆପଣ ବସୁଛନ୍ତି, ତାହେଲେ ତା'ର ବିପରୀତ ଦିଗରେ ଆପଣ ବସନ୍ତୁ, ଯେପରି ତା'ର ଦୃଷ୍ଟି ଆପଣଙ୍କର ଖାଦ୍ୟ ଉପରକୁ ପଡ଼ିବ ନାହିଁ, କିନ୍ତୁ ତା'ର ସମ୍ମୁଖରେ ବସି ଆପଣ ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣ ବଗିଚାରେ ସୁନ୍ଦର ସୁନ୍ଦର ଗଛ ଗୁଡ଼ିକ ଲଗେଇଛନ୍ତି, ଭଲ ଭାବରେ ପାଣି ଦେଉଛନ୍ତି ଏବଂ କିଛି ସାର ମଧ୍ୟ ଦେଉଛନ୍ତି, ଗଛକୁ ବଢ଼ାଉଛନ୍ତି, କିନ୍ତୁ ଆପଣ ଅନୁଭବ କରୁଛନ୍ତି ଏସବୁ କାମ କଲା ପରେ ମଧ୍ୟ ଗଛ ଗୁଡ଼ିକ ଭଲ ଭାବରେ ବଢ଼ୁନାହିଁ, କ'ଣ ନା କେଉଁଠି ସମସ୍ୟା ଗୁଡ଼ିକ ରହିଛି। ତାହେଲେ ଆପଣ କ'ଣ କରିବେ? ସେ ବଗିଚାରେ ଆପଣ ତୁଳସୀ ଗଛଟିଏ ଲଗାଇ ଦିଅନ୍ତୁ। ସୁନ୍ଦର ଫୁଲ ଚାରା ଆଗରେ ଗୋଟେ କଳା କଉଡ଼ିଟିଏ ରଖିଦେବେ ଏବଂ 11ଟି ଗଛ ମଝିରେ ଗୋଟିଏ ଲେଖାଏଁ କଉଡ଼ି ଯଦି ରଖିଦେବେ, ତାହେଲେ ଯଦି କାହାର ଦୃଷ୍ଟି ପଡ଼ୁଥାଏ ଆପଣଙ୍କର ସୁନ୍ଦର ବଗିଚା ଉପରକୁ, ତାହେଲେ ଏ ଦୋଷ ଗୁଡ଼ିକ କଟିଯିବ, ଆପଣଙ୍କର ଗଛ ଗୁଡ଼ିକ ସୁନ୍ଦର ଭାବରେ ବଢ଼ିବେ ଏବଂ ଆପଣଙ୍କ ଜୀବନରେ ମଧ୍ୟ ସୁଖ ଆଣିଦେବେ। ନବବିବାହିତ ବରବଧୂଙ୍କ ଉପରକୁ ବେଳେବେଳେ କୁଦୃଷ୍ଟି ଗୁଡ଼ିକ ପଡ଼ିଥାଏ। ଘରକୁ ଲୋକମାନେ ଆସନ୍ତି, ତା ବୋହୂଟା ବହୁତ ସୁନ୍ଦର ହେଇଛି, ଭଲ ଜିନିଷ ଆଣିଛି, କୁଦୃଷ୍ଟି ତାଙ୍କ ଉପରକୁ ଅନେକ ପଡ଼ିଥାଏ। ସେ ସ୍ଥଳରେ ଆପଣ କ'ଣ କରିବେ? ହଳଦୀ ରଙ୍ଗର ସୂତା ସେ ବୋହୂର ହାତରେ ବାନ୍ଧିଦେବେ। ଏହା ସହିତ ଯଦି ପାରିବେ ଗୋଟେ ଲୁହାର ଛୋଟ କଡ଼ାଟିଏ ଯଦି ପିନ୍ଧାଇ ଦେବେ, ନଜର ଦୃଷ୍ଟି ଆଉ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବ୍ୟବସାୟରେ ଆପଣ ଅନୁଭବ କରୁଛନ୍ତି କାହାର ନଜର ପଡ଼ୁଛି ଆପଣଙ୍କର ବ୍ୟବସାୟ ସ୍ଥଳକୁ, ସେ ସ୍ଥଳରେ ଆପଣ ଦୁଇ ଗୋଟି କାମ କରିବେ। କାଚ ପାତ୍ରରେ କିଛି ଫିଟିକିରି ନିଅନ୍ତୁ ଏବଂ ଆପଣ ଯେଉଁ ସ୍ଥାନରେ ବସି ବ୍ୟବସାୟ ବାଣିଜ୍ୟ କରୁଛନ୍ତି ଆପଣଙ୍କର ସମ୍ମୁଖରେ ତାକୁ ରଖିଦିଅନ୍ତୁ। ଏହାଛଡ଼ା ଆଉ ଏକ ଉପାୟ ମଧ୍ୟ କରିପାରିବେ। ଆପଣ ଦୋକାନର ମୁଖ୍ୟ ଦ୍ୱାରର ଭିତର ପଟ କାନ୍ଥରେ ଏକ କଳା ଘୋଡ଼ାର ନାଲକୁ ଯଦି ଟାଙ୍ଗିଦେବେ ଶନିବାର ଦିନ ସନ୍ଧ୍ୟା ସମୟରେ ଏବଂ ଶୁକ୍ଳପକ୍ଷ ଯଦି ହୋଇଥିବ, ତାହେଲେ ବ୍ୟବସାୟ ସ୍ଥଳରେ ଯେଉଁ ସବୁ କୁଦୃଷ୍ଟି ଗୁଡ଼ିକ ରହିଛି ତାହା ମଧ୍ୟ ଦୂରୀଭୂତ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ କୁଦୃଷ୍ଟିକୁ ନେଇ କିଛି ଉପାୟ ବା ପ୍ରତିକାର ବିଷୟରେ ଆମେ ଆଲୋଚନା କଲେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।